ମୋ ନାଁ ଗୌତମ ଓଝା, ଜଗତସିଂହପୁର ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଏଇ ଜାନୁଆରୀ ମାସ କଥା କହୁଛି। ରାତିରେ ଦିନେ ଶୋଇଛି ତ ନିଦ ହେଇଯାଇଛି, ତ ସ୍ୱପ୍ନ ହେଲା ଯେ ମୁଁ 22ର ଲାଷ୍ଟ ପାହାଚରେ ମୁଁ ଶୋଇକି ମୁଣ୍ଡଟା ମୋର ଆଉଜି ଯାଇଛି, ମହାବାହୁ ମୋତେ ମୋ ବାହୁ ଧରିକି ସେ ଟେକି ନେଉଛନ୍ତି। ତ ମୁଁ କିଛି ଜାଣିପାରିଲି ସେତେବେଳେ। ତ ଯେତେବେଳେ ନିଦ ଭାଙ୍ଗିଲା ବହୁତ କାନ୍ଦିଲି। ବୋଉକୁ ବି ଆମର କହିଲି, ମୁଁ କହିଲି ବୋଉ ଏମିତି ଏମିତି କଥା ହେଉଛି। ଆଉ ମୋ ବୋଉ ବି କହିଲା ନାଇଁ ତୁ ଯା ଟିକେ ଦର୍ଶନ କରିଦେ ଯା କାଳିଆଙ୍କୁ। ମୁଁ ଆମର ସେ ଘର ପାଖରେ ଧ୍ୟାନକୁଦ ମଠ ଅଛି, ମୁଁ ସେଠିକି ବି ଗଲି, ଦର୍ଶନ କଲି। ସେ ରାତି ସାରା ତାପରେ ଆଉ ଶୋଇପାରିଲିନି। ତ ପୁଣି ଏଇ ରିସେଣ୍ଟ କଥା ହେଉଛି ଆମର ପରଦିନ କଥା, ମୋ ପୁଅ ତାଙ୍କୁ ସେମିତି ଜଗନ୍ନାଥ ଶ୍ରୀକୃଷ୍ଣ ସ୍ୱପ୍ନ ହେଲେ, କହିଲେ ତୁ ମୋର ଗୋଟେ ପୁରୀ ଯା, ମୋର ଗୋଟେ ମୂର୍ତ୍ତି ଆଣି ତୁ ପୂଜା କର। ସେ ମୋ ପୁଅ ବି ଆଇଛି ମୋ ସାଙ୍ଗରେ। ତ ଏମିତି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ତ ଆଲାରାମ ଭଳିଆ। ମୋ ବୋଉ ଡେଲି 4ଟା 5ଟା ରାତି ହେବ ମାନେ ମୁଁ ଲଗା ହେଇଯିବ ଦିନ ସାରା। ମୁଁ 7ଟା ସୁଦ୍ଧା କାମକୁ ଯାଉଛି, କାମରୁ ଯିବା ପୂର୍ବରୁ ଯେତିକି ଶୁଣିବି ସେତିକି ଦେଖିବି ଶୁଣିବି। ଆଉ ଯେତେବେଳେ ବି ଘରେ ପଶିବେ ଯିଏ, ସେଇ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥିବ, ଆଉ କିଛି ନାହିଁ ସେଥିରେ। ଆଉ ଅଲଗା ଚ୍ୟାନେଲ୍ କିଛି ନାହିଁ। ନ୍ୟୁଜ୍ ଟିକେ ଯଦି ଲାଗିବ ରାତି 8ଟା 9ଟା ବେଳକୁ ବାପା ଦେଖିବେ, ନହେଲେ ନାହିଁ, ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ମୋ ନାଁ ଜଗନ୍ନାଥ ସୂତାର, ମୁଁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା? କେତେ ଅନୁଭୂତି ଥିବ ନିଶ୍ଚିତ, ଗୋଟେ ଅନୁଭୂତି କ'ଣ
କହୁଛି? 1988 ମସିହା କହୁଛି। ମୋର ବଡ଼ ଭାଇ ଜଣେ ଏଠି ଥିଲେ, ଚାକିରି କରିଥିଲେ। ସେ କହିଲେ ତୁ ଯା ଜଗନ୍ନାଥଙ୍କୁ କିନ୍ତୁ ଗୋଟିଏ କର୍ମ ସଂସ୍ଥା ମାଗେ। ମୁଁ ଆସିକି ଜଗନ୍ନାଥ ମନ୍ଦିରରେ ମାନସିକ କରିଥିଲି ଏବଂ ସେଇଠୁ ମୋର ଚାକିରି ହେଲା। ଚାକିରି ଏବେ ଅବସର ନେଇଛି। ଆଉ ମୋତେ ଜଗନ୍ନାଥ ମହାପ୍ରଭୁ ସବୁ ଦୟା କରିଛନ୍ତି। ଏବଂ ଏବେ ଗତ 2 ମାସ ତଳେ ଆସିଥିଲି ଯେ ସମୟ ହେଇଗଲା, ଦ୍ୱାର ଫିଟା ହେଇନଥିଲା। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଆପଣ ଦର୍ଶନ ଦେଇଦିଅନ୍ତୁ, ମୁଁ ପଳେଇବି। ସାଙ୍ଗେ ସାଙ୍ଗେ ସବୁ ଖୋଲା ହେଇଗଲା, ଦର୍ଶନ କଲି, ଅବଢ଼ା ଖାଇଲି, ଗଲି। ଏବଂ ଏବେ କାଲି ଘଟଣା କହୁଛି, ଏମିତି ଗୋଟେ ପୁଲିସ ଭାଇ ଆମକୁ ଝିକି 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 ନେଇ ବାହାରେ ଛାଡ଼ିଦେଲେ। ତାପରେ ପ୍ରଣାମ କରି କହିଲି, ପ୍ରଭୁ ମୁଁ ଟିକେ ଦର୍ଶନ ପାଇଲିନି ଆପଣଙ୍କର, ମୁଁ ଟିକିଏ ଦର୍ଶନ କରିଦେଇ ପଳେଇବି। ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଅନୁଭୂତି ଶୁଣିବା। ଏବେ ଆସନ୍ତୁ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା।